ବିଜୁ ଜନତା ଦଳର ନେତାମାନେ ନିଜ ହାତରେ ନିଜେ 14 ପା, ଅର୍ଥାତ୍ ନିଜେ ନିଜେ ମାମଲତକାର। ବିଜେଡିରେ ପାଣ୍ଡିଆନଙ୍କୁ ନେଇ ଉଠିଥିବା କନ୍ଦଳ ଶାନ୍ତ ହୋଇନଥିବା ବେଳେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ସନ୍ତୃପ୍ତ ମିଶ୍ର ଆଉ ଏକ ସମସ୍ୟାକୁ ନିମନ୍ତ୍ରଣ କରିଛନ୍ତି। ସେ ତାଙ୍କର ରାଜନୈତିକ ଗଡଫାଦର ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନେହେରୁଙ୍କ ସହ ତୁଳନା କରିଛନ୍ତି। ଫଳରେ ଏବେ ବିଜେଡିକୁ କଂଗ୍ରେସ ଆଡୁ ଆକ୍ରମଣକୁ ସେ ନିମନ୍ତ୍ରଣ କରିଛନ୍ତି ବୋଲି ଦଳୀୟ ମହଲରେ ଆଲୋଚନା ହେଲାଣି। ସନ୍ତୃପ୍ତଙ୍କ ବୟାନକୁ କଂଗ୍ରେସ ଏହାର ଦୃଢ଼ ବିରୋଧ କରିବ ବୋଲି ଖୁଲ୍ଲମ ଖୋଲା ଚେତାବନୀ ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ତେବେ ପୁରା ଖବର ଭିତରକୁ ଯିବା ପୂର୍ବରୁ ପ୍ରଥମେ ଶୁଣନ୍ତୁ ଭକ୍ତ ଦାସ କ'ଣ କହୁଛନ୍ତି।
ସେ ଗୋଟେ କଥା କହିଛନ୍ତି ଯେ ନେହେରୁଙ୍କ ସାଙ୍ଗରେ ପାଣ୍ଡିଆନକୁ କମ୍ପେୟାର କରିଛନ୍ତି। ନବୀନ ବାବୁଙ୍କର ଡାଇରେକ୍ସନରେ ସମ୍ପୃକ୍ତ ମିଶ୍ର ଯିଏ ଗୋଟେ କମ୍ପାନୀରେ ଚାକିରି କରୁଥିଲା, ସେ କମ୍ପାନୀର ଚାକିରି କରି ତାକୁ ଆଣିକରି ଏମଏଲଏ ଏମପି ଟିକେଟ କଟକ ଭଳିଆ ସଂସଦରେ ନିର୍ବାଚନରେ ଲଢ଼େଇଲେ। ତାଙ୍କ ମୁହଁଠୁ ପାଣ୍ଡିଆନର ପ୍ରଶଂସା କରୁଛନ୍ତି, ଯିଏ ଦଳରେ ନାହିଁ, ଯିଏ ଦଳରେ ନାହିଁ। ଏଇଟା କ'ଣ? ନେହେରୁଙ୍କ ସହିତ ବିଜୁ ପଟ୍ଟନାୟକ କାମ କରିଥିଲେ ହାତକୁ ହାତ ମିଶାଇ। ନେହେରୁଙ୍କ ନିର୍ଦ୍ଦେଶରେ ବିଜୁ ପଟ୍ଟନାୟକ ବଡ଼ ବଡ଼ କଥା କରିଛନ୍ତି। ଆଜି ତାଙ୍କରି ପୁଅ ନବୀନ ପଟ୍ଟନାୟକ ବିଜୁ ବାବୁଙ୍କୁ ଅପମାନ କରିଛି ନେହେରୁଙ୍କୁ ଅପମାନ କରିବା ଦ୍ୱାରା। ଏ କଥା ସେ ବୁଝିବା କଥା। ତେଣୁ ରାଜ୍ୟବାସୀଙ୍କ ସାମ୍ନାରେ ତାଙ୍କର ଏମପି ଯୋଉ କଥା, ଏମପି କ୍ୟାଣ୍ଡିଡେଟ୍ ଯୋଉ କଥା କହିଛନ୍ତି, ତାକୁ ନେଇକି ନବୀନ ପଟ୍ଟନାୟକ କ୍ଷମା ମାଗନ୍ତୁ।
ଶୁଣିଲେ ତ? ଏବେ ଆସିବା ଖବର ଭିତରକୁ। ଭିକେ ପାଣ୍ଡିଆନଙ୍କ ପ୍ରେମରେ କେବଳ ନବୀନ ପଟ୍ଟନାୟକ ଉବୁଟୁବୁ ନୁହନ୍ତି, ଦଳର ଅନ୍ୟ କିଛି ନେତା ମଧ୍ୟ ସେଇ ପ୍ରେମରେ ପଡ଼ିଯାଇଛନ୍ତି। କ୍ଷମତାଚ୍ୟୁତ ହେବା ପରେ ନବୀନ କଟକ ସଂସଦୀୟ ଆସନ ପାଇଁ ଦଳୀୟ ପ୍ରାର୍ଥୀ କର୍ପୋରେଟ ଆଇକନ୍ ସନ୍ତୃପ୍ତ ମିଶ୍ରଙ୍କୁ ବିଜେଡିର ଜାତୀୟ ଅନ୍ତର୍ଜାତୀୟ ମୁଖପାତ୍ର କରିଦେଲେ। ସେ ହେଲେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ। ଏ ଘଟଣା ଜୁଲାଇ ମାସର। ହେଲେ ଅଗଷ୍ଟ ମାସଠାରୁ ସନ୍ତୃପ୍ତଙ୍କର ଦେଖା ଦର୍ଶନ ନଥିଲା। ଏବେ ପାଣ୍ଡିଆନଙ୍କୁ ନେଇ ଦଳରେ ବଡ଼ ବିବାଦ ଝଡ଼ ଉଠିବା ପରେ ସେ ସାମ୍ନାକୁ ଆସିଛନ୍ତି। କିନ୍ତୁ ଆଉ ଏକ ବଡ଼ ବିବାଦ ଛିଡ଼ା କରାଇ ଦେଇଛନ୍ତି ସନ୍ତୃପ୍ତ। ଏବେ ତାଙ୍କୁ କଂଗ୍ରେସ ଝଡ଼ର ସାମ୍ନା କରିବାକୁ ପଡ଼ିବ। ରିପୋର୍ଟ ଅନୁସାରେ ସନ୍ତୃପ୍ତ ବିଦେଶ ଗସ୍ତରୁ ଫେରିବା ପରେ ପାଣ୍ଡିଆନଙ୍କ ସୁରକ୍ଷା ପାଇଁ ଲାଗି ପଡ଼ିଥିଲେ। ଦଳରେ ଯିଏ ନାହାନ୍ତି ବୋଲି ସଭାପତି ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ କିଛି ଦିନ ତଳେ କହିଥିଲେ, ତାଙ୍କ ସଚିବ ସନ୍ତୃପ୍ତ ମିଶ୍ର ପାଣ୍ଡିଆନଙ୍କୁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସହ ସମାନ କରିଦେଲେ। ଜଣେ ନିର୍ଦ୍ଦଳୀୟ ବ୍ୟକ୍ତିଙ୍କୁ କାହିଁକି ବିଜେଡି ସୁରକ୍ଷା ହେବ? ପାଣ୍ଡିଆନଙ୍କୁ ସୁରକ୍ଷା ଦେବାକୁ ଯାଇ ସନ୍ତୃପ୍ତ ବିଭିନ୍ନ ଚ୍ୟାନେଲରେ ସାକ୍ଷାତକାର ଦେବା ଆରମ୍ଭ କଲେ। ଏକ ଘରୋଇ ଚ୍ୟାନେଲ ସହ ଦେଇଥିବା ସାକ୍ଷାତକାରରେ ସନ୍ତୃପ୍ତଙ୍କୁ ନେହେରୁ ଓ ପାଣ୍ଡିଆନଙ୍କ ମଧ୍ୟରେ ସମାନତା ଥିବା ଅନୁଭବ ହେଲା। ସେ କହିଲେ ଯେ ଯେମିତି ମୋଦି ସରକାର ପ୍ରତି କଥାରେ ନେହେରୁଙ୍କୁ ଟାର୍ଗେଟ କରୁଛନ୍ତି, ଠିକ୍ ସେମିତି ଓଡ଼ିଶାରେ ପାଣ୍ଡିଆନଙ୍କୁ କରାଯାଉଛି। ତେବେ ଦେଖିବାକୁ ଗଲେ କ'ଣ ସତରେ ନେହେରୁଙ୍କ ଇକ୍ୱାଭିଲେଣ୍ଟ ପାଣ୍ଡିଆନ କି? ଏହା କି ପ୍ରକାର ଆସ୍ପର୍ଦ୍ଧତା? ଏ କଥା ସତ ଯେ ମୋଦି ସରକାର ପ୍ରତି କଥାରେ ନେହେରୁଙ୍କୁ ଟାର୍ଗେଟ କରିଆସୁଛନ୍ତି। ଏହା ଦୁଇ ଦଳ ଭିତରେ ଲଢ଼େଇ। ଏପରିକି ଭାଜପା ରାହୁଲ ଗାନ୍ଧୀକୁ ବି ଟାର୍ଗେଟ କରୁଛି। ଏହା ରାଜନୈତିକ ଲଢ଼େଇ। ରାହୁଲ ବି ପ୍ରତି କଥାରେ ମୋଦିଙ୍କୁ ଟାର୍ଗେଟ କରୁଛନ୍ତି। କିନ୍ତୁ ବିଜେଡି ନେତା ତଥା ନବୀନଙ୍କ ରାଜନୈତିକ ସଚିବ ପାଣ୍ଡିଆନଙ୍କୁ ପୁରା ଟେକି ଦେଇ ନେହେରୁକୁ ଉଚ୍ଚତାକୁ କାହିଁକି ଗଲେ? ଏହା ଏକ କ'ଣ ବଡ଼ ବିଚିତ୍ର ତୁଳନା ନୁହେଁ କି? ପାଣ୍ଡିଆନକୁ ଏବେ ଭାଜପା କିମ୍ବା କଂଗ୍ରେସ ବିଶେଷ ଟାର୍ଗେଟ କରୁନାହାନ୍ତି। ଯାହା ବିବାଦ ଉଠୁଛି ତାହା ବିଜେଡି ଭିତରୁ। ପାଣ୍ଡିଆନ ମଧ୍ୟ ରାଜନୀତିରୁ ଦୂରେଇ ଯାଇଛନ୍ତି ବୋଲି କହିସାରିଛନ୍ତି, ଅର୍ଥାତ୍ ସେ ଜଣେ ଅଣରାଜନୈତିକ ବ୍ୟକ୍ତିତ୍ୱ। ନେହେରୁଙ୍କ ପରି ସେ ନେତା ନୁହନ୍ତି। ତା ଛଡ଼ା ନବୀନ ନିବାସରେ ଏକ ରାଜନୈତିକ କ୍ଷେତ୍ର, କାହିଁକି ସେଠାରେ ରହିବେ ଜଣେ ଅଣରାଜନୈତିକ ଲୋକ? ଏହା ହିଁ ବିବାଦର ମୂଳ ବିନ୍ଦୁ। କିନ୍ତୁ ଏହି ଅଣରାଜନୈତିକ ଲୋକଟି ପାଇଁ ସନ୍ତୃପ୍ତ ନିଜର ସମସ୍ତ ଜ୍ଞାନ ଗରିମା ଭୁଲିଯାଇ ତାଙ୍କୁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ସହ ସମକକ୍ଷ କରିଦେଲେ। ଜଣେ ବ୍ୟକ୍ତିଙ୍କ ପାଇଁ ଆଉ କେତେ ତଳକୁ ଯାଇପାରିବେ ନବୀନ ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠୁ। ନବୀନଙ୍କ ବିନା ଅନୁମତିରେ ତାଙ୍କ ରାଜନୈତିକ ସଚିବ ସାକ୍ଷାତକାର ଦେଇଥିବେ କି? ଏହା ତ କାହିଁ ଆମକୁ ମନେ ହେଉନି। ତେବେ ଆପଣଙ୍କୁ କ'ଣ ଲାଗୁଛି ତାହା ନିଶ୍ଚୟ କମେଣ୍ଟ ବକ୍ସ ମାଧ୍ୟମରେ ରଖନ୍ତୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।